ଜାଗା ଇଆଡ଼େ ଥିବ ବୋଲି କେବେ ଭାବିନି।
ଏମିତିକା ଜାଗା କେବେ ଥିବ ବୋଲି ଭାବିନୁ, କିନ୍ତୁ କ'ଣ କରିବା, କିନ୍ତୁ ଅଛି।
ମୁଁ ଯେବେ ଆସିଥିଲି 2007 ନା।
ଖଣି ଦେଖାଯାଉଛି।
ଦେଖିଯିବା ହେଲା ତମେ।
ଚାଲୁନ। ବାପରେ!
କୁଆଡ଼େ ଯାଉଛ? ବା, ଭୟଙ୍କର ଜାଗା।
କେତେ ଜାଗା ସୁନ୍ଦର ହେଇଛି। ଆରେ ଦେଖ, ଏଇଟା ଦେଖାଯାଉଛି ନା ପଥର ଖଣି? ବହୁତ ସୁନ୍ଦର ହେଇଛି ଜାଗାଟା। ଏଟା ସାପ ବି ଥିବେ ବୋଧେ, ଏ ଯୋଉ ପାଣି ଯୋଉ ଦେଖାଯାଉଛି ଏଠି।
ମତେ ଲାଗୁଛି।
ହଁ, ଲାଗୁଛି କଣ, ଏଇଟା ଥିବ ନା। ଦେଖନ୍ତୁ, ଏଠି ଆମେ ଆସିଛୁ। ବାପରେ, ଭୟଙ୍କର ଜାଗା ଦିଶୁଛି। ବା, ଏ ଦେଖିକି ସେପଟେ ଗୋଡ଼ ସ୍ଲିପ୍ ହବ। ଏତେ ଖରା, ମାନେ କିଛି ଦୁଶୁନି। କଣ କହିଲ, ଆଖିକୁ କିଛି ଦୁଶୁନି, ଏମିତି ଦୁଶୁଛି ଯେମିତିକି ଡର ବି ଲାଗୁଛି। ହଁ, ବହୁତ ଗଭୀର ଥିବ ନା, ବହୁତ ଗଭୀର ଥିବ। ଦେଖୁଛନ୍ତି ଆପଣମାନେ, ଭୟଙ୍କର ଦୁଶୁଛି। ଗାଡ଼ି ପଥର ବାହାର କରୁଛି। ଯିବା। ଏତେ ଦୂରରୁ ଏମିତି ଦେଖାଯାଉଛି, ପାଖରୁ ତ ଆହୁରି ଅତି ଭୟଙ୍କର ଦିଶୁଛି।
ମତେ ଡର ଲାଗିଲା ସେ।
ଡର ଲାଗିଲା, ହଁ ବା।
ଯିବା।
ଆପଣମାନେ ଏଠି ଦେଖିପାରୁଛନ୍ତି, ଆମେ ଗୋଟେ କାମରେ ବାହାରକୁ ଦାରିଂବାଡ଼ି ପଟେ ଯାଉଥିଲୁ। ତ ଏଠି ପଥର କାଢ଼ିବାର ସାଉଣ୍ଡଟା ଆମକୁ ଶୁଭାଗଲା, ତ ଆମେ ଯାଇକି ଦେଖିଲୁ। ପଚାରିଲା ବେଳକୁ ଲୋକମାନେ କହିଲେ ଏଇଟା ହେଉଛି ଦାରିଂବାଡ଼ି ର ପଥର ଖଣି ବୋଲି ଦେଖେଇଲେ। ତ ଯାଇକି ଆମେ ଟିକେ ବୁଲିକି ଆସିଲୁ, କିନ୍ତୁ ଜାଗାଟା ବହୁତ ଭୟଙ୍କର ଦୁଶୁଛି। ଆଉ ଯାଇକି ଟିକେ ବୁଲାବୁଲି କରିକି ଆସିଲୁ। ଦେଖ, ଆମେ ଗଲାବେଳେ ପ୍ରବଳ ଖରା ହେଉଥିଲା, 12ଟା 1 ହେଉଥିବ।